ବାପା ଓ ମାଆକୁ ହରାଇଥିବା ଅନାଥ ଶିଶୁଙ୍କ ମୁହଁରୁ ଟିକେ ହସ ଫୁଟାଇବା ପାଇଁ ଏନ୍ଜିଓ ଅରୁଣା ତରଫରୁ ପ୍ରୟାସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଚିହ୍ନଟ କରାଯାଇଥିବା ବାପା ଓ ମାଆକୁ ହରାଇ ଅନାଥ ହୋଇପଡ଼ିଥିବା ପ୍ରାୟ 115 ଜଣ ଅନାଥ ଶିଶୁଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ଆହୁରି ଅନେକ ଶିଶୁ ଏହି ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ତେବେ ଏଭଳି ଯେତେ ଶିଶୁ ପଞ୍ଜୀକୃତ ହୋଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ନାମକୁ ପଞ୍ଜୀକରଣ କରିବା ସହ ସେମାନଙ୍କ ଉପରେ ସରକାର ନଜର ରଖିବା ପାଇଁ ନୂତନ ଯୋଜନାମାନ ହୋଇଥିବା ଜଣାପଡ଼ିଥିବା ବେଳେ ଏଭଳି ଶିଶୁଙ୍କ ଦୁଃଖରେ ଦୁଃଖୀ ହୋଇ ସେଇମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ପ୍ରୟାସର ହାତ ବଢ଼େଇଛି ଅରୁଣା। ସେହି ଉଦ୍ଦେଶ୍ୟର ବେଗୁନିଆପଡ଼ା ବ୍ଲକ ପରିସର ମଧ୍ୟରେ କୋଭିଡ଼ ନିୟମକୁ ପାଳନ କରି ସରିଛି ଉକ୍ତ କାର୍ଯ୍ୟକ୍ରମ। ଅରୁଣାର ଜିଲ୍ଲା ସମ୍ପାଦିକା ସୌଦାମିନୀ ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଅରୁଣା ତରଫରୁ ଆସିଥିବା ରାସନ କିଟ୍ ଯଥା ଡାଲି, ସୁଜି, ସାବୁନ, ମଟର, ଅମୁଲ ବିସ୍କେଟ୍, ଛତୁଆ, ଚୁଡ଼ା ଭଳି ସମସ୍ତ ରାସନ ସାମଗ୍ରୀ, ଯାହାକି ପ୍ରାୟ 2500 ଟଙ୍କାର କିଟ୍କୁ ଏହି ଶିଶୁଙ୍କୁ ବଣ୍ଟନ କରିଥିଲେ ଓ ସମଗ୍ର ଶିଶୁଙ୍କୁ ଚିହ୍ନଟ କରି ସରକାରୀ ଯୋଜନା ମୁତାବକ ମାସିକ ଭତ୍ତା ଦିଆଯିବ ବୋଲି ମଧ୍ୟ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡ଼ି ସଭାପତି ବିଜୟ କୁମାର ଦୋରା, ବ୍ଲକ ବିଡ଼ିଓ ବେଦବର ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଏବଂ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଅରୁଣା ସଂସ୍ଥାର ବ୍ଲକ ସୁପରଭାଇଜର ପ୍ରମୋଦ କୁମାର ଜେନା, ସିଏଲ୍ଡବ୍ଲ୍ୟୁ କାଶୀନାଥ ସ୍ୱାଇଁ ଓ ଅନ୍ୟମାନେ ସହଯୋଗ କରିଥିଲେ। କୋଦଳାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, ଜେଏମ୍ବି ନ୍ୟୁଜ୍ ଓଡ଼ିଆ।